ଚଳିତ ପଞ୍ଚାୟତ ନିର୍ବାଚନ ନେଇ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ହେଲେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୋରଡା ପଞ୍ଚାୟତ। ଏଠି ସରପଞ୍ଚ ତଥା ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆମର ନିକଟରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଯେହେତୁ ପ୍ରଥମ ତ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିର୍ବାଚନ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ଯଦି ଆପଣ ବିଜୟୀ ହୁଅନ୍ତି, କ'ଣ ମୁଖ୍ୟ ଆପଣ ନୂତନ ପଞ୍ଚାୟତ ଗଠନ କରିବାର କ'ଣ ଲକ୍ଷ୍ୟ ରହିବ?
ନୂତନ ପଞ୍ଚାୟତ ଗଠନ କରିବାର ଉଦ୍ଦେଶ୍ୟ ହେଲା, ଯାହା ଅଧା ରହିଯାଇଛି ସେଇ କାମକୁ ଆମେ ପୁରା କରିବାକୁ ଚାହୁଁଛୁ।
ବୁମ୍ଟା ଟିକେ ତଳକୁ ମାର।
ଆଉ
ଜନସାଧାରଣଙ୍କର ସେବା କରିବି।
ଜନସାଧାରଣଙ୍କୁ ସେବା କରିବି, ସମସ୍ତଙ୍କ ମା ମାଉସୀମାନଙ୍କ ପାଖରେ ଠିଆ ହେବି।
ଯାହା କାମ ରହିଯାଇଛି ପଞ୍ଚାୟତରେ।
ଯାହା କାମ ଯାହା ଖଣ୍ଡିଆ ଅଛି ତାହାକୁ ମୁଁ ପୁରା କରିବି।
ଆପଣ ପଞ୍ଚାୟତକୁ କିଭଳି ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆପଣ ସ୍ୱପ୍ନ ରଖିଛନ୍ତି? ସୁନ୍ଦର,
ସୁନ୍ଦର, ସୁସ୍ଥ, ନିର୍ମଳ ଆଉ ଏ ପଞ୍ଚାୟତ ଭାବେ ଗଠନ କରିବି। ଆଉ।
ଯେହେତୁ ଆମେ ଶୁଣୁଥିଲେ, ଯିଏକି ସରପଞ୍ଚ ପ୍ରାର୍ଥିନୀ ଥିଲେ ସେ କହୁଥିଲେ ଏଇ ପଞ୍ଚାୟତକୁ ଗୋଟିଏ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମଧ୍ୟ ତାଙ୍କେ ସ୍ୱପ୍ନ ରଖିଛନ୍ତି। ଆମେ ଯିବା, ଯିଏକି ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣ ସମିତି ସଭ୍ୟ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି, ଘର ଘର ବୋଲି ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି, କ'ଣ କହିବେ, ଲୋକମାନଙ୍କ ପାଖକୁ ଯାଇ କ'ଣ ବାର୍ତ୍ତା ଦେଉଛନ୍ତି ଯେ କହିବେ?
ଯାହା ଯାହା ପଞ୍ଚାୟତରେ ଯାହା ଅଧୁରା ରହିଛି ସ୍ୱପ୍ନ, ତାହା ସାକାର କରିବି। ସୁଖ ଦୁଃଖର ସାଥୀ ହେଇ ରହିବି।
ଆଚ୍ଛା,
ଲୋକ ଦ୍ୱାରା, ମା ମାଉସୀ ଦ୍ୱାରା ଆମେ ଯଦି ହେଇଯାଉଛି ତାହା।
ଆପଣ ପଞ୍ଚାୟତରେ ଯଦି କହିବା ମୁଖ୍ୟ ସମସ୍ୟା କ'ଣ ରହିଛି, ତାହାକୁ ଆପଣ ପୂର୍ଣ୍ଣ କରିବେ ଆଶା ରଖିଛନ୍ତି କି?
ହଁ, ଯାହା ଯାହା ସମସ୍ୟା ରହିଛି।
ଯଦି ସେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ପଞ୍ଚାୟତକୁ ନେଇକରି ଏକ ସୁନ୍ଦର ମାନେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କ କାର୍ଯ୍ୟ ମଧ୍ୟ ଆସୁଛି, ସେକୁ ସାକାର କରିବା ପାଇଁ ଆଶା ମଧ୍ୟ ରଖିଛନ୍ତି କି?
ହଁ, ନିଶ୍ଚୟ ଆଶା ଅଛି।
ଆଉ ଜଣଙ୍କର ଆଉ କାହାର ଅଛି?
ଯିଏକି ସରପଞ୍ଚ ପ୍ରାର୍ଥିନୀ ଥିଲେ ସେ ମଧ୍ୟ କହୁଛନ୍ତି, ଯେହେତୁ ଅଞ୍ଚଳର ବିକାଶ ପାଇଁ ଆଉ ମାନେ ସମର୍ଥିତ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ଆପଣ ନିର୍ବାଚନ ମାନେ ଆପଣ ସ୍ତ୍ରୀ ଅଛନ୍ତି, ଯେହେତୁ ଆପଣ ମଧ୍ୟ ପ୍ରଚାର ଘର ଘର ବୋଲି ପ୍ରଚାର କରୁଛନ୍ତି, ଆପଣମାନେ କିଭଳି ମାନେ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଅଞ୍ଚଳର ବିକାଶ ପାଇଁ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେହେତୁ ସେମାନଙ୍କୁ ପ୍ରାର୍ଥୀ ଠିଆ କରୁଛନ୍ତି?
ମୁଁ ଆମ ପଞ୍ଚାୟତର ଯାହାକି ସର୍ବପ୍ରଥମେ ରାସ୍ତାଘାଟ, ପାଣି, ଘର ଘର ଦୁଆରରେ ଲୋକମାନଙ୍କ ପାଣି ବ୍ୟବସାୟ ପହଞ୍ଚି ପାରିବ, ପାଣି ଗୁଡ଼ାକ ସବୁ ଯେମିତି ଘରେ ଇଏ ହେବ, ରାସ୍ତାଘାଟ ଯେପରି ନିର୍ମଳ ହେବ। ଆଉ ଆମ ଗାଁ, ଆମ ପଞ୍ଚାୟତ ଓଡ଼ିଶାରେ ପ୍ରଥମ ଏକ ନମ୍ବର ପଞ୍ଚାୟତ ରୂପେ ଗଠିତ ହୋଇଥିଲା। ସେଇଟାକୁ ଆମେ ଯାହାକି ନିର୍ମଳ ଓ ସ୍ୱଚ୍ଛ ଭାବେ, ନିର୍ମଳ ସୁନ୍ଦର ଭାବେ ଗୋଟେ ପଞ୍ଚାୟତ ଗଢ଼ି ତୋଳିବି ବୋଲି ମୋର ବିଶ୍ୱାସ ଅଛି।
ଭାଇ, ତାକୁ ଟିକେ ଅଡ଼ିଓ ସାଉଣ୍ଡ କରିବାକୁ କହିବେ।
କିଛି କାର୍ଯ୍ୟ ଯେଉଁ ଅଧୁରା ଅଛି ତାହାକୁ କିଭଳି ପୂର୍ଣ୍ଣ କରିବେ ଲାଗେ?
ସାର୍, ମୁଁ ଦୀର୍ଘ 15 ବର୍ଷ ଶାସନ କଳ ଭିତରେ ମୁଁ ବହୁତ ଲୋକଙ୍କର ରାସନ କାର୍ଡ଼, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଯାହା ପଞ୍ଚାୟତ ଉନ୍ନତି କାର୍ଯ୍ୟକ୍ରମ ସବୁ ପ୍ରାୟ ଯାହା କାର୍ଯ୍ୟକ୍ରମ ମୋର ମଧ୍ୟ ବାକି ରହିଯାଇଛି, ମୁଁ ନିର୍ବାଚନ କରିବାକୁ ଯାଉଛି।
ତାକୁ ସାଇଲେଣ୍ଟ କରିବାକୁ ଟିକେ କହିଦିଅ ଭାଇ।
ମୋର ସହକର୍ମୀ ସାଥୀ, ମୋର ଭଉଣୀ ସଞ୍ଜୁକ୍ତା ସ୍ୱାଇଁଙ୍କୁ ମୁଁ ସହଯୋଗ କରୁଛି। ଯାହା ଆମର କାର୍ଯ୍ୟକଳାପ ବାକି ରହିଯାଇଛି, ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚାହୁଁଛି।
ଭାବେ ଯିଏକି ସରପଞ୍ଚ ଥିଲେ ସେ କହୁଥିଲେ ଯେ ଯାହା ଅଧୁରା କାର୍ଯ୍ୟକୁ ତାହାକୁ ଏଇ ଚଳିତ ବର୍ଷରେ ପୂର୍ଣ୍ଣ କରିବେ ମଧ୍ୟ ପ୍ରାର୍ଥୀମାନଙ୍କୁ ଆଶା କରୁଛନ୍ତି। ଆମେ ଆଲୋଚନା କରିବା ଅନ୍ୟ ଏଠାକାର ଯିଏକି ସମିତି ସଭ୍ୟ ପ୍ରାର୍ଥୀ ସ୍ୱାମୀ ଥିଲେ ସେ ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। ଆମେ ସମସ୍ତଙ୍କ ସହିତ ମାନେ ଯିଏକି ଏଇ ପଞ୍ଚାୟତର ବିକାଶ ପାଇଁ ଯେଉଁ ଆସିଛନ୍ତି, ପ୍ରଚାର ମଧ୍ୟ କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆଙ୍କୋରଡା ପଞ୍ଚାୟତରୁ କିରଣ ବେହେରା ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।